ଆପଣମାନେ ଯେମିତିକି ଦେଖିଥିଲେ, ମୋର ବିନ୍ ପୁରା ଖରାପ ହେଇଯାଇଛି ଅଲରେଡ଼ି, ମାନେ ପୁରା ଗଛ ପାଚି ଯାଇଛି, ନଷ୍ଟ ହେଇଯାଇଛି। ତ ଏଥିରେ ଯାହା ବିନ୍ ଫଳିଛି ତାକୁ ମୁଁ ନେଇଯାଉଛି ଛିଡ଼େଇକି, ତାକି ଆଜି ଟିକେ ଭଜା ବନେଇବାର ଅଛି, ତ ସେଥିରେ ବି ମୁଁ ୟୁଜ୍ କରିଦେବି। ବହୁତ ଗୁଡ଼େ କିନ୍ତୁ ହେଇଥିଲା, କଷି କଷି ବି କିଛିଟା ହେଇଥିଲା। ତ କ'ଣ କରିବା, ଖରାପ ହେଇଗଲା ଆଉ। ଓକେ, ମାନେ ବହୁତ ଗୁଡ଼େ, ଏଇଟା ହେଉଛି ସବୁଠୁ ଭଲ ଗଛଟା ଯେଉଁଟାକି ନଷ୍ଟ ହେଇଗଲା। ଓକେ, ଏତିକି ବିନ୍ ବାହାରିଲା। Hello friends, good morning and welcome to my channel. ଆଜି ଆପଣମାନେ ଭାବୁଥିବେ ଯେ ମୁଁ ସକାଳୁ ସକାଳୁ ବାହାରେ କ'ଣ କରୁଛି। ତ ମୁଁ ଆଜି ବାହାରି ଆସିଛି ଟିକେ ମର୍ଣ୍ଣିଂ ୱାକ୍ରେ। ଆଉ ଆଜି ବହୁତ ଥଣ୍ଡା ଲାଗୁଛି, ପବନ ଦେଉଛି, ମାନେ ପୁରା ପ୍ରପର୍ ଯେମିତି ୱିଣ୍ଟର ଷ୍ଟାର୍ଟ ହେଲା ଭଳିଆ ଫିଲିଂ ଆସିଗଲାଣି। ଆଉ କ'ଣ କହିବି, ଥଣ୍ଡା ପବନ ଦେଉଛି ଆକ୍ଚୁଆଲି ବହୁତ ଜୋରରେ। ଏବେ ତ ଅଟମ୍ ଷ୍ଟାର୍ଟ ହେଇଯିବ, ଆଉ ଗୋଟେ ମାସ ଭିତରେ ଅଟମ୍ର ପୁରା ଫୁଲ୍ ଇଫେକ୍ଟ ଦେଖିବାକୁ ମିଳିବ। ସେଥିପାଇଁ ଏବେଠୁ ବି ପବନ ବହୁତ ଜୋରରେ ଦେବା ଷ୍ଟାର୍ଟ ହେଇଗଲାଣି। ମାନେ ଏମିତି ଲାଗୁଛି କି ସମର ସରିଗଲା। 2-3 ମାସ ସମର କୁଆଡ଼େ ଆସିଲା କି ନାହିଁ, ସେ ତା ଭିତରେ ବର୍ଷା, ଆଉ ବର୍ଷା ହେଲା ମାନେ ଏଇଠି ବହୁତ ଜୋରରେ ଥଣ୍ଡା ଲାଗେ। ତ ଏମିତି ଥିଲା କିଛି ୱେଦର। ତ ଆଜି ଏବେ ତ ବର୍ଷା ନାହିଁ, ଖରା ହେଉଛି, କିନ୍ତୁ ମାନେ ଖରା ହେଉଛି, ବାଦଲ ଆସୁଛି, ଏମିତି ଚାଲିଛି, କିନ୍ତୁ ବହୁତ ୱିଣ୍ଡି ଅଛି, ତ ସେଥିପାଇଁ କି ଥଣ୍ଡା ବି ଲାଗୁଛି। ଆଉ ମୁଁ ଟିକେ ୱାକ୍ ପାଇଁକି ପଳେଇ ଆସିଥିଲି। ଏଇଟା ଟିକେ ଅଛି ଜଙ୍ଗଲ ଟାଇପ୍ ରାସ୍ତା ଅଛି। କେତେ ସୁନ୍ଦର ଭ୍ୟୁ ଆସୁଛି ଦେଖିପାରୁଥିବେ। ଆଉ ମାନେ ଗୋଟେ ମାସ ପରେ ସବୁ ପତ୍ର ଝଡ଼ି ଯାଇଥିବ, ଆଉ ଗୋଟେ ମାସ ପରେ ବି ବିୟୁଟି କିଛି ଅଲଗା ଥିବ, ଯେହେତୁ ଅଟମ୍ ଷ୍ଟାର୍ଟ ହେଇଯାଇଥିବ, ତ ପୁରା କଲରଫୁଲ୍ ଥିବ ଚାରିଆଡ଼େ। କିନ୍ତୁ ତାର ଆଉ ଗୋଟେ ମାସ ପରେ ସବୁ ପତ୍ର ଝଡ଼ି ବି ଯାଇଥିବ, ତ ସେଇଟା ବହୁତ ଖରାପ ଦେଖାଯାଏ, ଗନ୍ଧିଆ ଦେଖାଯାଏ। ଏଠି ଗୋଟେ ନାସପାତି ଗଛ, ଆଉ ଏଇଠି ଗୋଟିଏ ନାସପାତି ଝୁଲିଛି, ଜଣା ନାହିଁ ଗଛରେ ଆଉ ହେଇଛି ନା ନାହିଁ, କିନ୍ତୁ ଏଇଠି ଗୋଟିଏ ଦେଖାଯାଉଛି। ମୁଁ ଆପଣମାନଙ୍କୁ ସ୍ୱିଡେନରେ ଅଲରେଡ଼ି ବହୁତ ସାରା ଫ୍ରୁଟ୍ ପିକିଂ ଦେଖେଇ ସାରିଲିଣି, ଯେମିତିକି ପ୍ଲମ୍। ପ୍ଲମ୍ ତ ମୋର ଡେଲି ଡେଲି ଚାଲିଛି, ପ୍ରାୟ ରେଗୁଲାର 3 ଟୁ 4 ଡେଜ୍ ହେଲାଣି। ଆପଣମାନଙ୍କୁ ମୋର ସବୁ ଭିଡ଼ିଓରେ ପ୍ଲମ୍ ପିକିଂ ଦେଖିବାକୁ ହିଁ ମିଳୁଥିବ, because ଏବେ ପୁରା ଚାଲିଛି ପ୍ଲମ୍, ଡେଲି ଡେଲି ବହୁତ ସାରା ପାଚିଲା ମିଳିଯାଉଛି। ତ ମୁଁ ଭାବିଲି କି ପାଖରେ ଯଦି ମିଳୁଛି ପାଚିଲା ଭଲ ଗଛର ଫ୍ରେଶ୍ ଅର୍ଗାନିକ୍ ପ୍ଲମ୍, ତାହେଲେ ଆମେ ଛାଡ଼ିବା କଥା ନୁହେଁ। ତ ମୁଁ ସବୁଦିନ ଯାଇକି କିଛି କିଛିଟା ତୋଳିକି ସେଠି ଖାଇ ଦେଇକି ଆସୁଛି। ଆଉ ଚେରି ବି ଆପଣମାନେ ଦେଖିଛନ୍ତି, ବହୁତ ସାରା ଭେରାଇଟିଜ୍ର ଚେରି ଏଠି ଦେଖିବାକୁ ମିଳିଯିବ, ବହୁତ ସାରା କଲର୍ସରେ ମିଳିଯିବ, ରେଡ୍, ମେରୁନ୍, ବ୍ଲାକ୍, ବ୍ଲୁ, ସବୁକିଛି କଲର୍ରେ, ପ୍ଲସ୍ ଷ୍ଟ୍ରବେରୀ ଆଉ ବ୍ଲୁବେରୀ ସବୁକିଛି, ରାସବେରୀ ବି ଏମିତିକି ଫାଇନାଲି ମୋତେ ମିଳିଯାଇଥିଲା। ଗୋଟେ ମିଳୁନି, ଯେଉଁଟାକି ହେଉଛି ବ୍ଲାକବେରୀ। ସେଟା ବି ମୁଁ ଗୋଟେ ଜାଗାରେ ଅଲରେଡ଼ି ସ୍ପଟ୍ କରିସାରିଛି, ବଟ୍ ସେଠି ପାଚିନି। ପାଚିଗଲା ପରେ ମୁଁ ସେଠି ଗୋଟେ ଥର ଆପଣମାନଙ୍କୁ ଦେଖେଇଦେବି। ଆଉ ଏଠି ବହୁତ ଜାଗାରେ ହୁଏ, ପିକିଂ ହୁଏ, ମାନେ ବେରିଜ୍ ପିକିଂ ପାଇଁକି ଫାର୍ମ ଥାଏ। ତ ଷ୍ଟ୍ରବେରୀ, ବ୍ଲୁବେରୀ, ବ୍ଲାକବେରୀ ସବୁକିଛି, ରାସବେରୀ ପିକିଂ ହୁଏ। ଫାର୍ମରେ ଯାଇକି ପିକ୍ କରିବ, ତମେ ଯେତିକି ତୋଳିଲ ସେଇ ଓଜନ ପେ କରିକି ନେଇକି ଆସିବ। ଓକେ, ତ ଆକ୍ଚୁଆଲି ଏଇ ବର୍ଷ ଆମେ ଏବେ ଯାଏଁ ତ ଯାଇପାରିନୁ, କାହିଁକିନା ବହୁତ ଦୂର ପଡ଼ୁଛି। ତ ଏଇଠି ଆମକୁ ପାଖରେ ପାଖରେ ଯେହେତୁ ସବୁ ଜିନିଷ ମିଳିଗଲା, ତ ଆଉ ଯାଇନୁ ସେଥିପାଇଁକି। ବଟ୍ ଦେଖାଯାଉ, ଯଦି ଆଗକୁ ଅପସନ୍ ମିଳିଲା, ସୁବିଧା ହେଲା, ତାହେଲେ ଯାଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଆଉ ଗୋଟେ ବାକି ଅଛି ଆପେଲ୍ ଆଉ ପିୟର୍ସ, କିନ୍ତୁ ତାର ସିଜନ୍ ଏବେ ଯାଏଁ ପ୍ରପର୍ ଆସିନି। ଆପେଲ୍ ବହୁତ ଜାଗାରେ ଏବେ କଷି ବି ହେଇଛି, ମାନେ ପାକଳ ହେଇନି, ତ ସେଥିପାଇଁକି ସେଟା ମୁଁ ଦେଖେଇନି। କିନ୍ତୁ ମୁଁ ଆପେଲ୍ ପିକିଂ ଆପଣମାନଙ୍କୁ ପ୍ରପର୍ ଗୋଟେ ଥର ସିଓର ଦେଖେଇବି। ଆପେଲ୍ ପିକିଂ ପାଇଁକି ବି ଫାର୍ମ ଅଛି, ବଟ୍ ମୋତେ ଲାଗୁନି ଏଠି କେଉଁ ଫାର୍ମ ଯିବା ଦରକାର, because ଏଠି ରୋଡ଼ ସାଇଡ଼୍ରେ ସବୁ ଜାଗାରେ ବହୁତ ସାରା ଆପେଲ୍ ଟ୍ରିଜ୍ ଅଛି। ତ ଆମେ ସେଇଠୁ ହିଁ ଚେକ୍ କରିବା, ବହୁତ ସାରା ଭେରାଇଟିଜ୍ର ଆପେଲ୍ ଟ୍ରିଜ୍ ଦେଖିବା ଆଉ ଆପେଲ୍ ବି ପିକ୍ କରିବା। ଏଇଟା ମୋ ସାମ୍ନାରେ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ଜଙ୍ଗଲ ଅଛି। ଏପଟ ସାଇଡ଼ଟା ପୁରା ପଡ଼ିଆ ଆଉ ଏଇ ସାଇଡ଼ଟା ପୁରା ଜଙ୍ଗଲ ଅଛି। ୟା ଭିତରେ ହିଁ ବହୁତ ଗୁଡ଼େ ବ୍ଲୁବେରିଜ୍ ପ୍ଲାଣ୍ଟସ୍ ଅଛି, ଛୋଟ ଛୋଟ ବୁସ୍। ତ ଲାଷ୍ଟ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ବହୁତ ସାରା ବ୍ଲୁବେରୀ ଆମେ ତୋଳିଥିଲୁ ଏଇ ଜଙ୍ଗଲ ଭିତରୁ ହିଁ ଯାଇକି। ତ ମୁଁ ୱାକ୍ରେ ତ ଯାଉଛି, ସେଇ ରୁଟ୍ରେ ହିଁ ଯିବି। ତ ମୁଁ ଦେଖିବା ଆଉ ଗୋଟେ ଥର କିଛି ଆମକୁ ବ୍ଲୁବେରିଜ୍ ମିଳୁଛି ନା ନାହିଁ। ଏଇଠି ମୁଁ ରାସ୍ତାରେ ଯିବାବେଳେ ବାଟରେ ମୋତେ ଦେଖାଗଲା ଗୋଟେ ପ୍ଲାଣ୍ଟ ଅଛି, ତାର ମୂଳରେ ସବୁ ବେରିଜ୍ ଭଳିଆ ବାହାରିଛି। ପ୍ଲାଣ୍ଟଟା ତ ଷ୍ଟ୍ରବେରୀ ପ୍ଲାଣ୍ଟ ଭଳି ଦେଖାଯାଉଛି, କିନ୍ତୁ ଜଣା ନାହିଁ ଏଗୁଡ଼ା କ'ଣ। କିନ୍ତୁ ଫ୍ରୁଟ୍ଟା ଷ୍ଟ୍ରବେରୀ ନୁହଁ। ଆଉ ଏଠି ସବୁ ପ୍ଲାଣ୍ଟ ଗୁଡ଼ାକରେ ସେମିତିଆ ରେଡ଼୍ କଲର୍ର ବେରିଜ୍ ହେଇଛି। ତ ଏଇଟା କେଉଁ ଭେରାଇଟିର ବେରି କ'ଣଟା ଜଣା ନାହିଁ, କିନ୍ତୁ ଗୋଟେ ରେଡ଼୍ କଲର୍ର ବହୁତ ହି ସୁନ୍ଦର ବ୍ୟୁଟିଫୁଲ୍ ବେରି ଗୋଟେ ହେଇଛି। ଏଠି ଜଙ୍ଗଲ ଫଙ୍ଗଲ ଭିତରେ ରୋଡ଼ ସାଇଡ଼୍ରେ ବହୁତ କିଛି ଜିନିଷ ମିଳିଯାଏ। ତ ଆମକୁ ତ ଏକ୍ଜାକ୍ଟଲି ଜଣା ନାହିଁ କି କେଉଁ ଜିନିଷଟା ଖାଇବା ଦରକାର, କେଉଁଟା ଖାଇବା ଦରକାର ନୁହେଁ, କେଉଁଟା ପ୍ରପର୍ କେଉଁଟା ନୁହେଁ ଜଣା ନାହିଁ। ସେଥିପାଇଁ ମୁଁ ସବୁ କିଛି ଜିନିଷ ନିଏନି। ଯେଉଁଟା ମୋତେ ଭଲସେ ଜଣା ଅଛି ଯେ ନାଇଁ ଠିକ୍ ଅଛି, this is edible, ସେଇଟା ହିଁ ମୁଁ ନେଇଯାଏ। ଓକେ, ତ ଏବେ ମୁଁ ପୁରା ଜଙ୍ଗଲ ଭିତରକୁ ପଳେଇ ଆସିଛି। ଆକ୍ଚୁଆଲି ମୁଁ ଚାଲି ଚାଲିକି ଟିକେ ଟାୟାର୍ଡ଼। ତ ଦେଖିବା ଏବେ ବ୍ଲୁବେରୀ ଆଉ କିଛି ଅଛି ନା ନାହିଁ। ତ ଏଇଠି ଦେଖିପାରୁଥିବେ ବ୍ଲୁବେରୀ ବୁସ୍ ଚାରିଆଡ଼େ ବହୁତ ସାରା ଅଛି, ଆଉ ଏଇଠି କିଛିଟା ଜାଗାରେ ବେରିଜ୍ ବି ହେଇଛି। ଏତିକି ତ ମୁଁ ଏବେ ପାଇଁ ତୋଳିଲି, କିନ୍ତୁ ଆହୁରି ବି ବହୁତ ସାରା ହେଇଛି ବେରିଜ୍ ଏଠି ଭିତରେ। ଏଠି ଦେଖିପାରୁଥିବେ ପ୍ଲାଣ୍ଟରେ କେତେ ସାରା ବ୍ଲୁବେରିଜ୍ ଭରି ଭରିକି ହେଇଛି। ତ ଏବେ ପାଇଁକି ମୁଁ ଏତିକି ବ୍ଲୁବେରିଜ୍ ତୋଳିଛି। ଓଇ, ପଡ଼ିଗଲା ଗୋଟେ। ଆଉ ଦେଖିପାରୁଥିବେ ଜଙ୍ଗଲ ରାସ୍ତା। ଆଉ ଗୋଟେ ଭଲ ଜିନିଷ ଥାଏ ଯେ ଏଠି ଜଙ୍ଗଲ ଗୁଡ଼ାକ ଡରିବା ଭଳିଆ ଜାଗା ନଥାଏ, ଆରାମସେ ୟା ଭିତରେ ଆମେ ଚାଲିପାରିବା, ବୁଲିପାରିବା। ସ୍କୁଲର ପିଲାମାନେ ବି ସବୁ, ଏବେ ତ ସ୍କୁଲ ସବୁ ବନ୍ଦ ଅଛି, ନହେଲେ ସ୍କୁଲର ପିଲାମାନେ ଯେଉଁ ଛୋଟ ଛୋଟ ଛୁଆ ସବୁ ଥାଆନ୍ତି ପ୍ରିସି ଏଜ୍ର, ସେଇ ଛୁଆମାନଙ୍କୁ ବି ତାଙ୍କ ଟିଚର ମାନେ ନେଇକି ଆସନ୍ତି ଏଇ ସବୁ ଜଙ୍ଗଲ ଫଙ୍ଗଲ ଭିତରକୁ। ସେମାନେ ସବୁ ଫରେଷ୍ଟ ଟୁର୍ କରନ୍ତି। ତ ଫରେଷ୍ଟରୁ ବେରି କଲେକ୍ଟ କରିବା କି କେଉଁଠି କ'ଣ ପଡ଼ିଛି କଲେକ୍ଟ କରିବା, ଛୋଟ ମୋଟ ପୋକ ଜୋକ ସବୁ ଦେଖିବା, ସେଇ ସବୁ ଜିନିଷ ସେମାନେ କରନ୍ତି ଜଙ୍ଗଲ ଭିତରକୁ ଆସିକି। ତ ତାଙ୍କ ପାଇଁକି ଗୋଟେ ନ୍ୟୁ ଲର୍ଣ୍ଣିଂ ସେସବୁ ଜିନିଷ ଥାଏ। ଏବେ ଜଙ୍ଗଲ ରାସ୍ତା ସରିଗଲା, ଆଉ ମୁଁ ଟୁୱାର୍ଡ଼ସ୍ ଘରକୁ ଯାଉଛି। ଆଉ ପିଉ ପ୍ରିସି ଘରେ ଅଛନ୍ତି, ସେମାନେ ଶୋଇ ବି ପଡ଼ିଛନ୍ତି। ମୁଁ ଡୋର୍ ଲକ୍ କରିକି ପଳେଇ ଆସିଥିଲି। ଏଇ ଜଷ୍ଟ ପାଖାପାଖି, ଏଇଟା ଆମ ଘରରୁ ପୁରା ପାଖରେ ଅଛି। ତ ମୁଁ ଭାବିଲି କି ଟିକେ ଟାଇମ୍ ଜଷ୍ଟ ୱାକ୍ କରିକି ପଳେଇ ଆସିବା। ସକାଳୁ ସକାଳୁ ୱେଦର ବହୁତ ବଢ଼ିଆ ହେଇଥିଲା, ତ ସେଥିପାଇଁକି ମୁଁ ବାହାରି ଆସିଥିଲି। ତ ଏବେ ଯିବା ଘରକୁ, ପାଖାପାଖି ଅଧା ଘଣ୍ଟା ହେଇଗଲାଣି। ଦେଖିପାରୁଥିବେ ସେଇ ପଡ଼ିଆଟା, ମୁଁ ଆସିଥିଲି ସେପଟ ସାଇଡ଼୍ରେ ୱାକ୍ କରିକି, ସେଠୁ ଯାଇକି ସେ ଜଙ୍ଗଲ ଭିତରେ ବୁଲି ବୁଲିକା ଏଇପଟେ ମୁଁ ଏକ୍ଜିଟ୍ କରିକି ଆସିଲି। ଏଇଠି ଗୋଟେ ଜିନିଷ ଅଛି, ଦେଖିପାରୁଥିବେ, ୟାକୁ କୁହନ୍ତି କ୍ରାବ୍ ଆପଲ୍। ଏଇଠି କୁହନ୍ତି ପୁରା ପ୍ଲାଣ୍ଟ ହେଉଛି ଆପଲ୍ ପ୍ଲାଣ୍ଟ। ଏହାର ଫ୍ଲାୱାର ବି ଆପଲ୍ ଭେରାଇଟିର ଫ୍ଲାୱାର ହୁଏ।
କିନ୍ତୁ ଏଗୁଡ଼ାକ ଏମିତି ହୁଏ, ଛୋଟ ଛୋଟ ଭଳିଆ ବନିଥାଏ, କୋଳି ଟାଇପ୍ର। ଏଇଟା ଖାଆନ୍ତି ନା ନାଇଁ ବି ମୁଁ ଜାଣିନି, କିନ୍ତୁ ୟାକୁ କୁହନ୍ତି କ୍ରାବ୍ ଆପଲ୍। ଆଉ ଏଗୁଡ଼ା ବି ଅଲଗା ଅଲଗା ଭେରାଇଟିଜ୍ର ଦେଖିବାକୁ ଥାଏ। ଗୋଟେ ଏମିତି ଅଛି, ଆଉ ଗୋଟେ ଥାଏ ରେଡ୍ କଲର୍ର ଦେଖାଯାଏ, ରେଡ୍ ରେଡ୍ ଏମିତି, କିନ୍ତୁ ଛୋଟ ଛୋଟ ପୁରା ଭର୍ତ୍ତି ହେଇକି ଗଛରେ ହେଇଥାଏ। ଏଇଠି ମୁଁ ଦେଖେଇବି ଆପଣମାନଙ୍କୁ ଗୋଟେ ଫ୍ଲାୱାର କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ, ପୁରା ଡାର୍କ ବ୍ଲୁ କଲର୍ରେ। ତ ଆପଣମାନେ ଦେଖିଲେ ଯେମିତିକି ଏଇ ପ୍ଲାଣ୍ଟର ମୋର ସବୁଯାକ ଖରାପ ହେଇଯାଇଛି। ଏଥିରୁ ଗୋଟେ ଠିକ୍ ଅଛି, ଆଉ ବାକି ସବୁ ଖରାପ ହେଇଯାଇଛି। ତ ମୁଁ ସେଇ ସବୁକୁ ବାହାର କରିଦେବି। ଏତେ ସାରା ପାଣି ଜମିକି ଆକ୍ଚୁଆଲି ରୁଟ୍ ରଟ୍ ହେଇଯାଇଥିଲା, ସେଥିପାଇଁ କି ଗଛ ନଷ୍ଟ ହେଇଗଲା। ତ ୟାକୁ ଆମେ ଫୋପାଡ଼ି ଦେବା। ଆଉ ଗୋଟେ ପ୍ଲାଣ୍ଟ ବି ନଷ୍ଟ ହେଇଯାଇଛି। ଆଉ ଏବେ ଆକ୍ଚୁଆଲି ଖରା ବି ବହୁତ କମ୍ ପଡ଼ୁଛି, ଆଉ ଖରା ବେଶୀ ଟାଣ ବି ରହୁନି। ତ ଗଛରେ ଯାହା ବି ପାଣି ଜମିକି ଅଛି, ସେ ପାଣି ଏତେ ଇଜିଲି ଏଠୁ ଶୁଖିବନି ବି, ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ କି ମୁଁ ଯାହା ବି ଥିଲା ଏଇସବୁ ଶୁଖିଲା ଗଛ ପଚି ଯାଇଥିଲା, ତାକୁ ତ ବାହାର କରିଦେଲି। ଆଉ ଏଥିରେ ଭଲ ଗଛ ଟିକେ ଅଛି, ବାକି ଗଛ ବି ପୁରା ପାଚି ଯାଇଛି, ବଟ୍ ଦେଖାଯାଉ, ମେ ବି ସେଟା ଠିକ୍ସେ ଗ୍ରୋ କରିଯିବ। ଆଉ ଏଇଟା ଗୋଟେ କି ଗଛ ଏଇଠି ଉଠିଛି, ଜଣା ନାହିଁ ଏଇଟା କ'ଣ। ମୁଁ ଏଥିରେ ତ କ'ଣ କ'ଣ ସବୁ ମଞ୍ଜି ପକେଇଥିଲି, ତ କଖାରୁ ଭଳିଆ ତ ଲାଗୁଛି, ବଟ୍ ଜଣା ନାହିଁ କେଉଁ ଗଛ ଏଇଟା। ଆଉ ଏଇଠି କ୍ୟାପ୍ସିକମ୍ ଭିତରେ ଆଉ ଗୋଟେ ଛୋଟ ପମ୍ପକିନ୍ ଉଠିଛି, ତାକୁ ବି ଆମେ ବାହାର କରିକି ନେଇଯିବା। ୟାକୁ ମୁଁ ଏଇଠି ଲଗେଇ ଦେଉଛି। ତାକି ଏଇଠି ଖୋଲାରେ ଭଲସେ ଗ୍ରୋ କରିପାରିବ। ଦିଅ। ପିଉ ଖାଇବ ଟିକେ ବ୍ରେଡ୍ ଆଣ୍ଡ ଚିଜ୍, ତା ପାଇଁକି ବନଉଛି। ଆଉ ପ୍ରିସି ତାର ବିସ୍କିଟ୍ ଧରିକି ବୁଲୁଥିଲା। କ'ଣ ହେଲା ଅପା, କ'ଣ କଲେ? Okay. Appa did like this?
Yes.
Dress ତଳକୁ ପକାଅ, ଡ୍ରେସ୍ ତଳକୁ ପକାଅ।
He's tiny. This one?
Yes.
ମୁଁ ଯଦି ତାକୁ ନୋ thank you କହିବି, ସିଏ ଶୁଣିବନି। ସିଏ ଯଦି ନୋ thank you କହିବ, ଆଉ ମତେ ଶୁଣିବାକୁ ପଡ଼ିବ।
ହଁ ପୁଟୁ, Appa said no thank you.
Yes.
Okay, you have to listen, okay?
Okay.
ଯାଅ, ଏଇଟା ନେଇକି ଡଷ୍ଟବିନରେ ପକେଇକି ଆସ। Throw it in dustbin.
No.
Go.
No.
ତ ଏବେ ଆମେ ଟିକେ ଆସିଛୁ ବାହାରକୁ ୱାକ୍ରେ। ପ୍ରିସି ବି ଆସିଛି। ସେ ହ୍ୟାଲୋ।
Hello.
ପ୍ରିସି ଟିକେ ରକ୍ସ କଲେକ୍ଟ କରିଛି, ୟା?
Yeah.
Okay, show ଆମେ ଏବେ ଆମର ଟାଇମ୍ ପାଖାପାଖି 5ଟା ବାଜିବା ଉପରେ। ତ ଆଜି ବଢ଼ିଆ ୱେଦର ଅଛି, ପବନ ହେଉଛି, ଥଣ୍ଡା ଲାଗୁଛି। ଏବେ ପୁରା ୱିଣ୍ଡି ୱେଦର ହେଇଗଲାଣି, କିନ୍ତୁ ଷ୍ଟିଲ୍ ଖରା ପଡ଼ୁଛି। ତ ମୁଁ ଭାବିଲି କି ପ୍ରିସିକୁ ଟିକେ ଆଉ ଟିକେ ପାର୍କ ନେଇକି ପଳେଇବି, କାହିଁକି ନା ଆଉ ଗୋଟେ ମାସ ରହିଲା ଯେଉଁଟାକି ସେମାନେ ଟିକେ ବାହାରେ ବୁଲି ପାରିବେ, ଖେଳିପାରିବେ। ତାପରେ ତ ସବୁ ୱେଦର ଖରାପ ହେଇଯିବ, ବାହାରକୁ ଆସିବି ହେବନି, ପୁରା ଥଣ୍ଡା ଲାଗିବ। ତ ସେଥିପାଇଁକି ଆମେ ଟିକେ ଯାଉଛୁ ପ୍ରିସିର ସ୍କୁଲ ଭିତରକୁ, because ତାଙ୍କର ଏବେ ସ୍କୁଲ ବନ୍ଦ ଅଛି। ତ ସ୍କୁଲଟା ମାନେ ସ୍କୁଲକୁ ପିଲା ଆସୁନାହାନ୍ତି, ତ ଗେଟ୍ ଫେଟ୍ ଖୋଲା ରହୁଛି ଖେଳିବା ପାଇଁକି। ଯେଉଁ ଭିତରେ ଅଛି ଯେତିକି ସ୍ଲାଇଡ୍ ବଗେରା ଯାହା ବି ଅଛି, ସେଗୁଡ଼ା ସବୁ ଖେଳିବା ପାଇଁକି ୟୁଜ୍ ହେଉଛି। ତ ଯିବା ତା ସ୍କୁଲ ଭିତରକୁ। କମ୍ କମ୍। ସେ ବାଟରେ ରହି ରହିକି ଖାଲି ଷ୍ଟୋନ୍ ଉଠେଇବାରେ ଲାଗିଛି। ଚାଲ ରକ୍, ଚାଲ, let's go. ଏଇଟା ହେଉଛି ପ୍ରିସିର ସ୍କୁଲର ଗ୍ରାଉଣ୍ଡ। ଏପଟ ସାଇଡ଼୍ରେ ଅଛି ଗୋଟେ ବହୁତ ବଡ଼ ଗ୍ରାଉଣ୍ଡ ଆଉ ସ୍ଲାଇଡ୍ ଫ୍ଲାଇଡ୍ କିଛିଟା ଅଛି। ଆଉ ଏଇଟା ହେଉଛି ଆଉ ଗୋଟେ ଗ୍ରାଉଣ୍ଡ, ବହୁତ ବଡ଼ ଏରିଆଟା। ଆଉ ତାଙ୍କ ସ୍କୁଲର ଦୁଇଟା ବିଲ୍ଡିଂ ଅଛି, ଏଇଠି ଗୋଟେ ଅଛି ଆଉ ଗୋଟେ ଏପଟ ସାଇଡ଼୍ରେ ଅଛି। ଆଉ ଏଇଠି ଗୋଟେ ନାସପାତି ପ୍ଲାଣ୍ଟ ଅଛି, ଟ୍ରି। ଦେଖିପାରୁଥିବେ କେତେ ସାରା ନାସପାତି ହେଇଛି, ମାନେ ପୁରା ପେନ୍ଥା ପେନ୍ଥା ହେଇକି ହେଇଛି, କିନ୍ତୁ ବହୁତ ଛୋଟ ଛୋଟ ହେଇଛି, ମାନେ ବହୁତ ଛୋଟ ଛୋଟ ହେଇଛି।
Putu, look, pear, pear. ଗୋଟେ ତୋଳିଲେ ଆଉ ଗୋଟେ ଗଳି ପଡୁଛି। Putu, look, pear. You want to eat?
No, thank I don't want to buy them.
ହୁଁ, ମିଠା ଲାଗୁଛି। ବହୁତ ଛୋଟ ଛୋଟ ହେଇଛି, କିନ୍ତୁ ମିଠା ଲାଗୁଛି। ଏଇଠି ଆଉ ଗୋଟେ ପିୟର ଟ୍ରି ଅଛି। ଏଇଟା ଗୋଟେ, ଏଥିରେ ଦେଖିପାରୁଥିବେ କେତେ ସାରା ହେଇଛି ପୁରା ପେନ୍ଥା ପେନ୍ଥା କରିକି। ଆଉ ଏଇଠି ଆଉ ଗୋଟେ ଅଛି, ଏଥିରେ କିନ୍ତୁ ଛୋଟ ଛୋଟ ହେଇଛି। ଏଥିରେ ଏମିତି ହେଇଛି ଛୋଟ ଛୋଟ, କଷି ହେଇଛି, ଆହୁରି ଇଏ ପାକଳ ହବ। କେତେ ସାରା ନାସପାତି ହେଇଛି ଦେଖିପାରୁଥିବେ। ବହୁତ ମିଠା ଅଛି, କିନ୍ତୁ ଭଲ କ୍ୱାଲିଟିଟା। ଏଠି ତାଙ୍କର ସ୍କୁଲ ପାଖରେ ବହୁତ ସାରା ଫୁଲ ଲାଗିଛି। ବହୁତ ହି ବ୍ୟୁଟିଫୁଲ ଗେଣ୍ଡୁ ଫୁଲ ଲାଗିଛି। ୟା।
Yeah.
ଯୋଉଠି ଫଟୋ ଉଠେଇବା ପାଇଁ କହିଲେ ଯାଇକି ଠିଆ ହେଇକି ପୋଜ ଦେଇଦେଲା। ୟେସ୍, ବହୁତ ସୁନ୍ଦର ଫ୍ଲାୱାର ହେଇଛି। ଆଉ ଏଇଠି ବି କିଛିଟା ଲାଗିଛି କ'ଣ କ'ଣ ସବୁ ଫ୍ଲାୱାର୍ସ। ଆଉ ଏପଟେ ହେଇଛି sunflower. It's so beautiful. But look, sunflower. There is a bee. There is also a bee on the sunflower. Yes, ବହୁତ ସାରା ସନଫ୍ଲାୱାର ହେଇଛି ଆଉ ବହୁତ ସାରା କଢ଼ ବି ବାହାରିଛି। ଆଉ ଏଇଠି ଗୋଟେ କିଛି ଲାଗିଛି, ଜୁକିନି ଫୁକିନି ଭଳିଆ କିଛି। ଏଇଠି ଗୋଟେ କିଛି ତାଙ୍କର ପରିବା ଲାଗିଛି, ପରିବା ବଗିଚା। ଓକେ, ଦେଖିବା ଏଇଠି ଗୋଟେ କ'ଣ ଫଳ ଫଳିଛି, ହଳଦିଆଟେ। କ'ଣଟା ଫଳିଛି ଜଣା ନାହିଁ, କିନ୍ତୁ ଗୋଟେ କିଛି ଗୋଟେ ତ ଫଳିଛି। ଓକେ, ଏମିତି ଆକ୍ଚୁଆଲି ବହୁତ ସାରା ଫଳିଛି। ଆଉ ଏଠି ଫୁଲ ବି ବହୁତ ଗୁଡ଼େ ଫୁଟିଛି। ଫୁଲ ଗୁଡ଼ା ନେଇଗଲେ ଆମେ ଘରେ ଭାଜିକି ଖାଇଦିଅନ୍ତେ। ଏଇଠି ଫଳିଛି। I don't know what is this, but ବହୁତ ଗୁଡ଼େ ଜାଗାରେ ଫଳିଛି ଏମିତି। ଏଠି ବି ଫଳିଛି, ଜଣା ନାହିଁ ଏଇଟା କେଉଁ ପ୍ଲାଣ୍ଟ। ଏଇଠି ଗୋଟେ ଆପେଲ ଟ୍ରି ଅଛି, ଦେଖିପାରୁଥିବେ କେତେ ବଡ଼ ଆପେଲ ଟ୍ରି ଏଇଟା। ଆଉ ଏଠି ଉପରେ କିଛିଟା ଆପେଲ ଆକ୍ଚୁଆଲି ହେଇଛି, ପାଖରେ ପାଖରେ କିଛି ବି ନାହିଁ। ଏଠି ଉପରେ ବହୁତ ଗୁଡ଼େ ଫଳିଛି, ପୁରା ରେଡ୍ ରେଡ୍ ଆଉ ବଡ଼ ସାଇଜ୍ର ଆପେଲ। ଏଇଠି ଦେଖୁଥିବେ ବହୁତ ବଡ଼ ବଡ଼ ଆପେଲ ହେଇଛି, କିନ୍ତୁ ବହୁତ ଉପରେ, ମାନେ କେତେ ଉପରେ ହେଇଛି ମୁଁ ଦେଖୁଛି। ମୁଁ ପୁରା ଜୁମ୍ କରିକି ରଖିଛି ବୋଲି ପାଖରେ ଦେଖାଯାଉଛି, କିନ୍ତୁ ବଡ଼ ଗଛଟା ପୁରା ଉପରେ ହେଇଛି। ତଳେ ଆକ୍ଚୁଆଲି କାହିଁ କିଛି ବି ନାହିଁ, କିନ୍ତୁ ଭଲ ଆପେଲଟା ଦେଖା ତ ଯାଉଛି। ଏଇଠି ଦେଖିପାରୁଥିବେ ଆପେଲ ସବୁ କେମିତି ପଡ଼ିଛି। ମାନେ ଏଇଟା ଦେଖା ତ ଯାଉଛି ବହୁତ ଭଲ କ୍ୱାଲିଟିର ଆପେଲ, ଜଣା ନାହିଁ କେମିତି ହେଇଥିବ, କିନ୍ତୁ ଦେଖାଯାଉଛି ଯେ ବହୁତ ବଢ଼ିଆ କ୍ୱାଲିଟିର ଆପେଲଟା ହେଇଥିବ ବୋଲି ଆପେଲର କଲରରୁ। ଏଇଠି ବି ଉପରେ ହେଇଛି ବହୁତ ଗୁଡ଼େ। ଏପଟୁ ଆକ୍ଚୁଆଲି ଦେଖାଯିବନି, ଖରା ପଡ଼ୁଛି ତ। ଏଇଠି ହେଇଛି, କିନ୍ତୁ ବହୁତ ଉପରେ ହେଇଛି, ସୋ ତୋଳି ପାରିବିନି। କିନ୍ତୁ ତଳେ ଗୋଟେ ବି ହେଲେ ନାହିଁ, ଗୋଟେ ବି, ମାନେ ଟେଷ୍ଟ କରିବା ପାଇଁକି ବି ଗୋଟେ ହେଲେ ତଳେ ନାହିଁ। ପୋକ ଲାଗିଯାଇଛି ପଡ଼ିକି। ଆପେଲଟା ଦେଖା କିନ୍ତୁ ଯାଉଛି ବହୁତ ବଢ଼ିଆ କ୍ୱାଲିଟିର। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ମାନେ ଏତେ ବଢ଼ିଆ କ୍ୱାଲିଟିର ଆପେଲ। ଏଇଠି ବାଟରେ ଯିବାବେଳେ ମୋତେ ଆଉ ଗୋଟେ ଜିନିଷ ନଜରରେ ପଡ଼ିଲା, ଛତୁ। ଦେଖିପାରୁଥିବେ କେମିତି ହେଇଛି। ଏଇଟା କି ଛତୁ ଜଣା ନାହିଁ, ମାନେ ଦେଖ। Don't touch, don't touch, don't touch, Prishi, okay?
What is that?
That is mushroom. You want to eat?
No, thank you. What is that?
That is also mushroom. ତ ଏଇଠି ଦେଖିପାରୁଥିବେ କେତେ ସାରା ହେଇଛି। ଦେଖା ତ ଯାଉଛି କିନ୍ତୁ ବହୁତ ଡେଞ୍ଜରିୟସ୍, ବଟ୍ କେତେ ସାରା ମସରୁମ୍ ହେଇଛି ଦେଖିକି ମୋତେ ଲାଗିଲା କି ମୁଁ ଗୋଟେ ଥର ସମସ୍ତଙ୍କୁ ଦେଖେଇବା ଦରକାର। ଏଇଟା କି ମସରୁମ୍ ମୁଁ ଜାଣିନି, ମୋତେ ଏଡିବଲ୍ ଭଳିଆ ତ ଦେଖାଯାଉନି। ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟରେ କହିବେ ଯେ ଏଇଟା କେଉଁ ମସରୁମ୍ ହେଇଛି। ଏଇଠି ବି ହେଇଛି ଆହୁରି ବହୁତ ସାରା ଗଛ ତଳେ। ଏଇଠି ମାନେ ଚାରିଆଡ଼େ ହେଇଛି ବହୁତ ସାରା। ଏଇ ଗୋଟେ ଗଛ ଚାରିପଟେ ମେଞ୍ଚାଟେ ହେଇଛି। ଏଠି ବି କିଛିଟା ହେଇଛି। Yes, these are mushrooms. ଏଠି ବି ହେଇଛି, ଏଠି ବି ହେଇଛି। ତ ଜଣା ନାହିଁ ଏଇଟା କୋଉ ଭେରାଇଟିର mushroom. Come, let's go.
This one?
Yes, that one also mushroom. You want to eat?
No, thank you.
ତ ଆମେ ଏଇଠି ଟିକେ ବସିଛୁ ଏବେ ଆଉ Prishi is playing.
Yes, run.
ଓକେ, ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ବି ବହୁତ ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ରହୁଛି, ପୁଣି କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ, ଗୋଟେ ନ୍ୟୁ ବ୍ଲଗ୍ରେ। ସେବେ ଯାଏ ବାଇ ବାଇ, ଗୁଡ୍ ନାଇଟ୍।